ଆମ ଲୋକଙ୍କୁ ସୁଧାରିବା ପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେତେ କ'ଣ କାମ କରୁଛନ୍ତି। ଖାସ କରିକି ବାହାରେ ଶୌଚ ନ ହେବା ପାଇଁ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନରେ ଗାଁକୁ ଗାଁ ଶୌଚାଳୟ ବସାଇବା ପାଇଁ ଟଙ୍କା ଦେଇଛନ୍ତି। ଦେଖନ୍ତୁ କ'ଣ ଲେଖା ହେଲା। ବାସ୍, ପଞ୍ଚାୟତର ନାଁଠୁ ଆରମ୍ଭ କରି ବ୍ୟୟ ଅଟକଳ 12,000 ଟଙ୍କା ବି ଲେଖା ହେଇଛି ଏଠି। ଆଜ୍ଞା, ପେଟ ପୁରିବା କଥା ନୁହଁ, ଛାତି ଫାଟିଯିବା କଥା। ଟିକେ ଭିତରକୁ ଉଣ୍ଡନ୍ତୁ। ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ସେନ୍ତା ନୁହେଁ ଆଏ।
କିଏ ସେ କାହାକୁ ଖୋଜେ, ମିଳେ କାହା ଖବର, ସବୁ ଏଠି ରଙ୍ଗ ଟ୍ରାକ୍ ରଙ୍ଗ ନମ୍ବର।
ବାହାରୁ ପାଇଖାନା, ଭିତରେ କାଠ ଭାଡ଼ି। ଆରେ ପାଇଖାନା କୁଆଗଲା? ସିଏ ଆଜ୍ଞା କାଠ ତଳେ ପୁରା ଲୁଚିକି ଅଛନ୍ତି। ଇଏ ଆଜ୍ଞା ଆମ ଲୋକଙ୍କର ମାନସିକତା। ବାହାରେ ଶୌଚ ଯୋଗୁଁ ପରିବେଶ ଅସନା ହେଉଛି ବୋଲି ସରକାର ଲୋକଙ୍କ ପାଇଁ ଘରେ ଘରେ ପାଇଖାନା ବ୍ୟବସ୍ଥା କରାଇଲେ, ହେଲେ ଲୋକ ତାକୁ ଜାଳଭାଡ଼ି କରିଦେଲେ। ଦୃଶ୍ୟ ନୂଆପଡ଼ାର ଗୋଟେ ଗାଁର। ଇଏ ଖାଲି ଗୋଟେ ଗାଁର କଥା ନୁହେଁ, ଚାରିଆଡ଼େ ଏମିତି ଚାଲିଛି। ଆଉ ଇଏ ତ ଜାଳଭାଡ଼ି କଲେ, ଏଠି ଆଉ ଜଣେ କ'ଣ କରିଛନ୍ତି ଦେଖନ୍ତୁ। ହୟ, ତମକୁ ଜାଗା ମିଳିଲାନି ରୋଷେଇ କରିବାକୁ, ବାଜେ ଲୋକ। ହଁ, ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ, ଏଇଠି ଅଟକନ୍ତୁ। କ'ଣ ଲେଖା ହେଲା ଏଠି? ସ୍ୱଚ୍ଛ ଭାରତ ଅଭିଯାନ। ତାହେଲେ ଏଠି ହିଁ ସ୍ୱଚ୍ଛତା ଥବ। ବାସ୍, ଡଷ୍ଟବିନରେ ବି ଅଳିଆ ନାହିଁ। ଆମେ ଆଜ୍ଞା କୁକୁର ଲାଙ୍ଗୁଡ଼, ଏତେ ସହଜରେ ସିଧା ହବୁ ନାହିଁ। ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍, ଅଳିଆ ଯାଇକି ତା ଜାଗାରେ, ମାନେ ବାରିନ୍ଦାରି। ଦେଖିହେବନି ଆଜ୍ଞା ଦୃଶ୍ୟ। ଆଉ କେଉଁଠିକି ଯାଇକି ଅଳିଆ, ସରି, ସ୍ୱଚ୍ଛତା ଖୋଜିବା। ହଁ, ଷ୍ଟେସନ, ଏକଦମ ଦୁରିଆ ଷ୍ଟେସନ, ସୀତାବାଞ୍ଛି ଷ୍ଟେସନ। ଏଠିକା ପରିବେଶ ଦେଖି ଆପଣ କହିପାରିବେ ଏଠି ସ୍ୱଚ୍ଛତା ନାହିଁ ବୋଲି? ଟି ଷ୍ଟଲ୍ ଦିଶୁଛି। ଗରମା ଗରମ ରେଳବାଇ ଚା ହାଫ୍ ଟିକେ ମାରିଦେବା ଆଜ୍ଞା। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଆଜ୍ଞା, ଆମେ ଭାରତୀୟ ବୋଲି ଇଏ ଜଷ୍ଟ ସାମ୍ପୁଲ। ସନ୍ଧି ମନ୍ଧି ଜାଗା ଦେଖିଲେ ଆମ ପାଟିରୁ ତ ପଚିକିନା ବାହାରି ଯାଉଛି, ଆମେ କ'ଣ କରିବୁ? ଏଠି ଦେଖନ୍ତୁ, ଇଏ ଗୋଟେ ATM, ଏଠି ବି ପାନ ଛେପରୁ ନିସ୍ତାର ନାହିଁ। ହଁ, ସେ ଛାଡ଼ନ୍ତୁ, ଏଠି କିଏ କ'ଣ ଖାଇଲାଣି ଖାଲି ଦେଖନ୍ତୁ। ଭାଇମାନେ ବିନ୍ଦାସ ବାଦାମ ଖାଉଛନ୍ତି, ହେଲେ ଯୋଉଠି ଖାଉଛନ୍ତି ସେଇଠି ଚୋପା ଫିଙ୍ଗୁଛନ୍ତି। ରେଳ ଷ୍ଟେସନରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ତ ପୁଣି ପାଳିବାକୁ ପଡ଼ିବ ନା ନାହିଁ? ସେଠିକା ଦୃଶ୍ୟ ଛାଡ଼ି ଏ ଦୃଶ୍ୟ ଦେଖନ୍ତୁ। ସିଏ ତ ସେଠି ପ୍ଲାଟଫର୍ମରେ ବସିକିରି ଚୋପା ପକାଉଥିଲେ, ଇଏ ପୁରା ଚଳନ୍ତା ଟ୍ରେନରେ ବାଦାମର ମଜା ନେଉଛନ୍ତି, ଖୁସିବାସି ହେଇକି ସେଇ ଟ୍ରେନ୍ ଭିତରେ ଚୋପା ଫିଙ୍ଗୁଛନ୍ତି। ଭାଇମାନେ ମଜା ନେଇକି ଉଠିଗଲେ ବାଦାମର, ହେଲେ ଥରୁଟେ ଭାବିଲେନି ସେମାନେ ସିନା ଚାଲିଗଲେ, ଆଗ ଷ୍ଟେସନରେ ତ ଏଇ ସିଟ୍ରେ ପୁଣି କିଏ ଗୋଟେ ବସିବ। ଆଗ ଷ୍ଟେସନରେ ଇଏ ବସିଲେ। ବଢ଼ିଆ ଦୃଶ୍ୟ ମଣିଷ ଦେଖିଲା ଆଜ୍ଞା। ଇଏ ଭାଇ ଆମର ସ୍ୱଚ୍ଛ ଭାରତ ଷ୍ଟାମ୍ପ ମରା ଗଞ୍ଜି ପିନ୍ଧିଛନ୍ତି, ହେଲେ କାମ କ'ଣ? ଯୋଉଠି ଖାଇଲେ ସେଇଠି ଫିଙ୍ଗିଲେ। ଖାଲି ଏତିକି କହିବୁ ବନ୍ଧୁ, ଏ ଦୃଶ୍ୟ ଦେଖି କାହାକୁ କ'ଣ ଲାଗୁଥିବ କେଜାଣି, ହେଲେ ସ୍ୱର୍ଗରେ ଥାଇକି ଗାନ୍ଧିଜୀଙ୍କ ଆଖିରେ ଲୁହ ଜକେଇ ଯିବଣି ଆଜ୍ଞା। ଯଦି ସ୍ୱଚ୍ଛ ଭାରତକୁ ପ୍ରହସନ କରିବାର ଥିଲା, ଗାନ୍ଧିଜୀଙ୍କ ଚଷମାକୁ କାହିଁକି ବ୍ୟବହାର କଲ? ଉତ୍ତର କିଏ ଦେବ? ଖୋଜନ୍ତୁ ଉତ୍ତର ବନ୍ଧୁ। ଏଠିକା ଦୃଶ୍ୟ ଦେଖନ୍ତୁ, ଖୋଦ୍ ଗାନ୍ଧିଜୀ ଏଠି ଉତ୍ତର ଖୋଜୁଛନ୍ତି। ଯେଉଁଠି ଗାନ୍ଧୀ ମୂର୍ତ୍ତି ସେଇଠି ଅଳିଆ। କେଜାଣି ଆଜ୍ଞା ଗାନ୍ଧିଜୀ ହସୁଛନ୍ତି ନା କାନ୍ଦୁଛନ୍ତି, ଆମେ ତ ଦେଖିପାରୁନୁ, ଜାଣିପାରୁନୁ। ଛେ, ଏ ପୁଣି କେଉଁ ଉପାନ୍ତ ଅଞ୍ଚଳ ଦୃଶ୍ୟ ନୁହେଁ, ଆମ ରାଜଧାନୀ ଭୁବନେଶ୍ୱର ଶୈଳଶ୍ରୀ ବିହାରର ଗୋଟେ ନାଁ କରା ସ୍କୁଲ ଗେଟ୍ ପାଖର ଦୃଶ୍ୟ। ଭାଇ, ଏତେ ସବୁ କଥା ଭାବି ଭାବି ଥକା ନାଗିଲାଣି ରାଣ। ଚାଲନ୍ତୁ ଗୋଟେ ବିଶ୍ରାମାଗାର ଦେଖି ଆରାମରେ ଟିକେ ବିଶ୍ରାମ ନେବା। ଇଏ ଭାଇ, ଏଠି ବିଶ୍ରାମ ନେବାକୁ ଜାଗା କାହିଁ? ସବୁଆଡ଼େ ତ ପ୍ୟାକ୍। ତା ଛଡ଼ା ଏଠି ଯେଉଁ ଯେଉଁ ସାମଗ୍ରୀ ଯେମିତି ଯେମିତି ଭାବରେ ପ୍ୟାକ୍ ହେଇଛନ୍ତି, ବିଶ୍ରାମ ନେଲେ କେଉଁ ମୁହୂର୍ତ୍ତରେ ପ୍ରାଣଟା ବି ପଳେଇବ। ବାବାଲୋ, ପିଚ୍ କିନା ପକେଇଲେ। ପକେଇ ଚାଲ, ପକେଇ ଚାଲ। ଆପଣଙ୍କୁ ବୋଧେ ଶୋଷ ନାଗିଲାଣି, ପାଣି ପିଇବେ? ହେଁ, ୟାଡୁ ସାଡୁ ପାଣି ପିଅନ୍ତୁନି। କ'ଣ ଲେଖା ହେଇଛି ଦେଖନ୍ତୁ ଏଠି, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏରସମା, ଏଠି ପ୍ରଶାସନ ପକ୍ଷରୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଉପଲବ୍ଧ। ମହାରାଣ, ଇଏ ବିଶୁଦ୍ଧ ଜଳ? ଭାଇ, ସତରେ ଏଠିକା ବିଶୁଦ୍ଧ ପାଣି ପିଇଲେ ଜଣ୍ଡିସ୍ ହବାଟା ଥୟ। ଅଫିସର ନାଁ ଆଉ ଥରେ କହିଦେଉ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ପଞ୍ଚାୟତ ସମିତି କାର୍ଯ୍ୟାଳୟ।